ମୋବାଇଲ ବିନା ଆପଣ ଗୋଟିଏ ମିନିଟ୍ ବଞ୍ଚିପାରିବେ କି? ଇଣ୍ଟରନେଟ୍ ବିନା ଆପଣ ଗୋଟିଏ ମିନିଟ୍ ବଞ୍ଚିପାରିବେ କି? ଏ ପ୍ରଶ୍ନ ଯେତେବେଳେ ପଚରାଯିବ, ବୋଧହୁଏ ଅନେକଙ୍କ ଉତ୍ତର ନା ବୋଲି ହିଁ ଆସିବ। ଏ କଥାକୁ ଆମେ ଏଥିପାଇଁ କହୁଛୁ, କାରଣ ଏବେ ମୋବାଇଲ ସମସ୍ତଙ୍କ ଦରକାର। ଛୁଆଟିଏ କାନ୍ଦିଲେ ମା ତାକୁ ମୋବାଇଲ ଧରାଇ ଦେଉଛି ଏବଂ ଛୁଆମାନେ ଜିଦି କଲେ ମା ମାନେ ମୋବାଇଲ ଧରାଇ ଦେଉଛନ୍ତି। ଯଦି ମୋବାଇଲରେ ପିଲାମାନେ କିଛି କରିଦେଉଛନ୍ତି, ତେବେ ବାପା ମା ଖୁସି ହେଉଛନ୍ତି କି ଆମ ପୁଅ କିମ୍ବା ଝିଅ ଏତେ କମ୍ ବୟସରୁ ମୋବାଇଲର ଏତେ କଥା ଜାଣିଲାଣି ଏବଂ ମୋବାଇଲ ବିଷୟରେ ଅନେକ କଥା ଜାଣିବା ଆରମ୍ଭ କଲାଣି। କିନ୍ତୁ ଏହି ମୋବାଇଲ ଆପଣଙ୍କ ଶିଶୁର ମାନସିକ ସ୍ଥିତି ଉପରେ କେତେ ପ୍ରଭାବ ପକାଇବ, ସେ କଥା ଆପଣ ବିଲକୁଲ ଜାଣିନାହାନ୍ତି। ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଭୟଙ୍କର ବୋଲି କୁହାଯାଇପାରେ। ତେବେ ପିଲାମାନଙ୍କ ଉପରେ ପଡ଼ୁଥିବା ସ୍ମାର୍ଟଫୋନ୍ର କୁପ୍ରଭାବ ଉପରେ କିଛିଟା ତଥ୍ୟ ଉପରେ ନଜର ପକାନ୍ତୁ। ଯେଉଁମାନେ ମୋବାଇଲ ଧରୁଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ରହିଛି। ମାନସିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ମୋବାଇଲ ଧରିବା ଯୋଗୁଁ ବିଳମ୍ବରେ କଥା କହୁଛି ଶିଶୁ। ମୋବାଇଲରେ ବୁଡ଼ି ରହିବା ଯୋଗୁଁ ମାନସିକ ବିକାଶ ହେଉନାହିଁ। ପିଲା କାନ୍ଦିଲେ କିମ୍ବା ଖାଇଲା ବେଳେ ବାପା ମାମାନେ ମୋବାଇଲ ଧରାଇ ଦିଅନ୍ତି, କିନ୍ତୁ କ'ଣ ଖାଇଲା ତାର ସ୍ୱାଦ ଜାଣିପାରେ ନାହିଁ ଶିଶୁ। ଅନ୍ୟପଟେ ଖାଦ୍ୟ ପ୍ରତି ଆଗ୍ରହ କମିଯାଏ, ଯାହା ବିଶେଷଜ୍ଞମାନେ କହିଛନ୍ତି। ମୋବାଇଲ ବ୍ୟବହାର କଲେ ପିଲାମାନଙ୍କ କଥାବାର୍ତ୍ତା କମିଯାଏ, ଅର୍ଥାତ୍ ସେମାନେ କଥା କହିପାରିବେ ନାହିଁ ନୁହେଁ, କିନ୍ତୁ ସେମାନେ ଗୋଟିଏ ରୁମ୍ରେ ବସି ଚୁପଚାପ ରହିବାକୁ ପସନ୍ଦ କରିବେ। ଅନ୍ୟପଟେ କାର୍ଟୁନ ଚରିତ୍ରକୁ ଚିହ୍ନୁଛନ୍ତି, କିନ୍ତୁ ବାପା ମାଙ୍କୁ ଚିହ୍ନି ପାରୁନାହାନ୍ତି ଶିଶୁ। ଡାକ୍ତରଖାନାରେ ଏପରି ଶିଶୁଙ୍କ ସଂଖ୍ୟା ବଢ଼ି ଚାଲିଛି। ସୁସ୍ଥ ଶିଶୁ ମାନସିକ ଅନଗ୍ରସର ହେବାର ଆଶଙ୍କା ରହିଛି। ଦୃଷ୍ଟି ଶକ୍ତି ହ୍ରାସ ପାଇବା ସହିତ ଆଖି ଲୁହ ଶୁଖିଯାଉଛି। ପିଲା ସମ୍ପର୍କର ମାନେ ବୁଝିପାରୁନାହିଁ। ଭାବନାର ପରିପ୍ରକାଶ କରିବାରେ ଅକ୍ଷମ ହେଉଛି ଶିଶୁ। ସମସ୍ୟା ବଢୁଛି, ହେଲେ ସମାଧାନର ରାସ୍ତା ମିଳୁନି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।